କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ କଟୁରୀ ଗ୍ୟାଙ୍ଗ। କଟୁରୀ ଗ୍ୟାଙ୍ଗର ୬ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 200 ଗ୍ରାମ ସୁନା, ୬ କେଜି 200 ଗ୍ରାମ ରୂପା ଗହଣା ଜବତ ହୋଇଛି। ପୋଲିସ କମିଶନର କହିଛନ୍ତି, ଏହି ଗ୍ୟାଙ୍ଗର ସଦସ୍ୟମାନେ 4 ମାସ ହେଲା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କଟୁରୀରେ ହାଣି ଲୋକଙ୍କୁ ଲୁଟୁଥିଲେ। ଏହି ଗ୍ୟାଙ୍ଗ ରାଜଧାନୀରେ ଆତଙ୍କ ଖେଳାଇ ଦେଇଥିଲେ।
ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍, ଖଣ୍ଡଗିରି ଓ ଶହୀଦନଗର ଥାନାର ମିଳିତ ଉଦ୍ୟମରେ ଏହି ଗ୍ୟାଙ୍ଗର 5 ଜଣ ଭେଟରାନ ଅପରାଧୀ ଗଣେଶ ମୂର୍ତ୍ତି, ଶଙ୍କର ଦାସ, ଜଗା, ସୁଶାନ୍ତ ଗୁରୁ ଓ ସୁଦାମ ନାୟକକୁ ଗିରଫ କରିବାରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ସଫଳ ହେଇଛି। ଏହି ଗ୍ୟାଙ୍ଗକୁ ଧରି ଭୁବନେଶ୍ୱର ପୁଲିସ 19ଟି ସୁନା ଚେନ୍, ଯାହାର ଆନୁମାନିକ ଓଜନ 200 ଗ୍ରାମ ହେବ, 6.2, 6.2 କେଜିର ରୂପା ବଙ୍କା, 13,600 ଟଙ୍କା ଏବଂ ଏ ଅପରାଧରେ ବ୍ୟବହୃତ ହୋଇଥିବା ଗୋଟେ ପଲସର ଗାଡ଼ି ଓ ହୋଣ୍ଡା ଆକ୍ଟିଭା ଗାଡ଼ିକୁ ଜବତ କରିଛି ଏବଂ ତା ସାଙ୍ଗେ ସାଙ୍ଗେ ଏହି ଅପରାଧରେ ସାଧାରଣତଃ ବ୍ୟବହାର କରାଯାଇଥିବା କଟୁରୀ ଓ ଭୁଜାଲିକୁ ମଧ୍ୟ ଜବତ କରିଛି। ଏହି ଗ୍ୟାଙ୍ଗ ଦ୍ୱୈତ ନଗରୀର 25ଟି କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏହି ଗିରଫଦାରୀ ନିଶ୍ଚିତ ଭାବରେ ଷ୍ଟ୍ରିଟ୍ କ୍ରାଇମକୁ କମେଇବାରେ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏଇ ଯେଉଁ ଉଦ୍ୟମ ଅବ୍ୟାହତ ରହିବ ଆଉ ଆମର ପ୍ରଚେଷ୍ଟା ରହିବ ଏ ଷ୍ଟ୍ରିଟ୍ କ୍ରାଇମକୁ କେମିତି ଏ ଦ୍ୱୈତ ନଗରୀର ରାସ୍ତାଘାଟରେ କମେଇ ପାରିବ।